Hello friends, good morning Odisha. ଆଜି ସକାଳର ବହୁତ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି, ଯେଉଁ ଖବର ଗୁଡ଼ିକୁ ଆପଣମାନେ ଜାଣିବା ନିହାତି ଦରକାର। ତେବେ ଆସନ୍ତୁ ଜାଣିନେବା କ'ଣ ସେହି ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ। ତେବେ ତା ପୂର୍ବରୁ ଆପଣଙ୍କୁ ଅନୁରୋଧ ଅଟେ ଯେ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗେ, ଆପଣ ଲାଇକ୍ କରିବା ସହିତ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରିବେ। ଏହା ସହିତ ଏଇଭଳି ଲାଟେଷ୍ଟ ଖବର ସବୁକୁ ଜାଣିବା ପାଇଁ ଆମର ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ। ତେବେ ଆସନ୍ତୁ ଆରମ୍ଭ କରିବା ଆଜିର ଖବର ଅଭିଯାନ। ତେବେ ପ୍ରଥମ ବଡ଼ ଖବରଟି ହେଉଛି,
ଆସିଲା ବଡ଼ ଖବର, ଗଣଶିକ୍ଷା ମନ୍ତ୍ରୀଙ୍କର ଘୋଷଣା, ରାଜ୍ୟରେ ବାତିଲ ହେଲା ଚଳିତ ବର୍ଷର ମାଟ୍ରିକ ପରୀକ୍ଷା। ମାଟ୍ରିକ ପରୀକ୍ଷା ନେଇ ରାଜ୍ୟ ସରକାରଙ୍କ ଗୁରୁତ୍ୱପୂର୍ଣ୍ଣ ଘୋଷଣା। ଚଳିତ ବର୍ଷ ପାଇଁ ବାତିଲ ହୋଇଛି ମାଟ୍ରିକ ପରୀକ୍ଷା। ଏନେଇ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ସୂଚନା ଦେଇଛନ୍ତି। ପ୍ରେସମିଟ୍ ଜରିଆରେ ଏହି ସୂଚନା ଦେଇଛନ୍ତି ମନ୍ତ୍ରୀ। ତେବେ ଖବର ଅନୁଯାୟୀ, ରାଜ୍ୟରେ କରୋନା ସଂକ୍ରମଣ ସ୍ଥିତି ଚିନ୍ତାଜନକ ରହିଛି, ଯାହାକୁ ଦୃଷ୍ଟିରେ ରଖି ବର୍ତ୍ତମାନ ପରିସ୍ଥିତିରେ ମାଟ୍ରିକ ପରୀକ୍ଷା କରିବା ସମ୍ଭବପର ନୁହେଁ ବୋଲି କହିଛନ୍ତି ମନ୍ତ୍ରୀ ସମୀର ଦାସ। ତେଣୁ ଚଳିତ ବର୍ଷ ପାଇଁ ମାଟ୍ରିକ ପରୀକ୍ଷାକୁ ବାତିଲ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି ସରକାର। ସେହିପରି ମାଦ୍ରାସା ଶିକ୍ଷା ବୋର୍ଡ଼ ଦ୍ୱାରା ପରିଚାଳିତ ସମସ୍ତ ପରୀକ୍ଷାକୁ ମଧ୍ୟ ବାତିଲ କରିଦିଆଯାଇଛି। ତେବେ ବୋର୍ଡ଼ ନିର୍ଦ୍ଧାରିତ ଅନୁସାରେ ଛାତ୍ରଛାତ୍ରୀମାନଙ୍କୁ ରେଜଲ୍ଟ ଦିଆଯିବ। ଯେଉଁ ଛାତ୍ରଛାତ୍ରୀମାନେ ଏଥିରେ ଅସନ୍ତୋଷ ପ୍ରକାଶ କରିବେ, ସେମାନଙ୍କର ପାଇଁ ଆଉଥରେ ସୁଯୋଗ ମିଳିବ। ତେବେ ଏହିଠାରେ ସୂଚନାଯୋଗ୍ୟ ଯେ ରାଜ୍ୟରେ କରୋନାର ସ୍ଥିତିକୁ ଦେଖି ମାଟ୍ରିକ ଓ ଯୁକ୍ତ ଦୁଇ ପରୀକ୍ଷାକୁ ସ୍ଥଗିତ ରଖିବା ପାଇଁ ନିର୍ଦ୍ଦେଶ ଦେଇଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହାପରେ ମଙ୍ଗଳବାର ଦିନ ଅନେକ ଛାତ୍ରଛାତ୍ରୀ ରାସ୍ତାରେ ବସି ଧାରଣା ଦେଇଥିଲେ। ମାଟ୍ରିକ ପରୀକ୍ଷା ବାତିଲ ନେଇ ଛାତ୍ରଛାତ୍ରୀମାନେ ଧାରଣା ଦେଇଥିଲେ। ପରୀକ୍ଷା ପ୍ରସଙ୍ଗରେ ନିଷ୍ପତ୍ତି ନେବା ପାଇଁ 2 ଦିନ ସମୟ ମାଗିଥିଲେ ସରକାର। କିନ୍ତୁ ଏବେ ପରୀକ୍ଷା ବାତିଲ ନେଇ ଘୋଷଣା କରିଛନ୍ତି ଖୋଦ୍ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ତେବେ ପରବର୍ତ୍ତୀ ଖବରଟି ହେଉଛି, ଆସିଲା ଜରୁରୀ ସୂଚନା, ମହାମାରୀ ସମୟରେ ଶାରୀରିକ ସମ୍ପର୍କ ରଖୁଥିଲେ ଧ୍ୟାନ ଦିଅନ୍ତୁ ଏହି ପାଞ୍ଚଟି ଗୁରୁତ୍ୱପୂର୍ଣ୍ଣ କଥା। ବିଶ୍ୱରେ ଏକ ଅଦୃଶ୍ୟ ସ୍ୱାସ୍ଥ୍ୟ ସଙ୍କଟ ଦେଇ ଗତି କରୁଛି ଏବଂ ଯଦିଓ ଆମ ମନରେ ବହୁତ କିଛି ଚାଲିଛି, ଆମେ ଶାରୀରିକ ନିବିଡ଼ତାକୁ ଅସ୍ୱୀକାର କରିପାରିବୁ ନାହିଁ। ଏହା ଏକ ମହାମାରୀ ଏବଂ ଏହାର ଅର୍ଥ ହେଉଛି ଯେ ଆମେ ପୂର୍ବ ଅପେକ୍ଷା ଅଧିକ ସଚେତନ ଅଟୁ। ସାମାଜିକ ଦୂରତା ଏବଂ ମାସ୍କ ପିନ୍ଧିବା, ବାରମ୍ବାର ହାତ ଧୋଇବା ଏବଂ ପରିମଳ କରିବା ପ୍ରକୃତରେ ଆମକୁ ଆଶ୍ଚର୍ଯ୍ୟ କରିଦେଇଛି। ଯଦି ଏହିସବୁ ମଧ୍ୟରେ ଶାରୀରିକ ଅନ୍ତରଙ୍ଗତା ହାସଲ ହୋଇପାରିବ କି ନାହିଁ, ଏହି ସନ୍ଦେହ ଦୂର କରିବା। ଜଣେ ଶାରୀରିକ ସମ୍ପର୍କ ରଖିପାରିବ, କିନ୍ତୁ କିଛି ନିର୍ଦ୍ଦିଷ୍ଟ ନିର୍ଦ୍ଦେଶାବଳୀ ରହିଛି, ଯାହାକୁ ତୁମେ ଅନୁସରଣ କରିବା ଜରୁରୀ। ଏହା ସମ୍ଭବତଃ ଜିନିଷଗୁଡ଼ିକ ସେତେଟା ଆନନ୍ଦଦାୟକ ହୋଇନପାରେ ଏବଂ ତାହା ସ୍ପଷ୍ଟ। ନିରାପଦ ଶାରୀରିକ ସମ୍ପର୍କ ପାଇଁ ବିଭିନ୍ନ ସମାଧାନରେ ପହଞ୍ଚିବା ପୂର୍ବରୁ ଏହା ମନେ ରଖିବା ଜରୁରୀ ଯେ ସୁସ୍ଥ ଶାରୀରିକ କାର୍ଯ୍ୟକଳାପ ସେତିକି ଗୁରୁତ୍ୱପୂର୍ଣ୍ଣ। ତେବେ ପରବର୍ତ୍ତୀ ଖବରଟି ହେଉଛି, ଆସିଲା ଗୁରୁତ୍ୱପୂର୍ଣ୍ଣ ସୂଚନା, କୋଭିସିଲ୍ଡ ଟିକାର ଦାମ ଘୋଷଣା କଲା ସେରମ୍ ଇନଷ୍ଟିଚ୍ୟୁଟ୍। ରାଜ୍ୟ ସରକାର ଓ ଘରୋଇ ହସ୍ପିଟାଲ ଦେବେ ଏତିକି ଟଙ୍କା। କେନ୍ଦ୍ର ସରକାରଙ୍କ ନିଷ୍ପତ୍ତି ଅନୁସାରେ ଏଣିକି ରାଜ୍ୟଗୁଡ଼ିକ ଟିକା ନିର୍ମାତା କମ୍ପାନୀଠାରୁ ସିଧାସଳଖ ଟିକା କିଣିପାରିବେ। ଏହା ସହିତ ଖୋଲା ବଜାରରେ ବି ଟିକା ମିଳିବ। ଘରୋଇ ହସ୍ପିଟାଲ ବି ଟିକା କିଣିପାରିବେ। ଏଥିପାଇଁ ଦର ଧାର୍ଯ୍ୟ କରିଛି ସେରମ୍ ଇନଷ୍ଟିଚ୍ୟୁଟ୍। ଘରୋଇ ହସ୍ପିଟାଲ କୋଭିସିଲ୍ଡ ଟିକା କିଣିଲେ ଡୋଜ୍ ପିଛା 600 ଟଙ୍କା ଦେବେ। ସେହିପରି ରାଜ୍ୟଗୁଡ଼ିକୁ ଡୋଜ୍ ପ୍ରତି ପଡ଼ିବ 400 ଟଙ୍କା। ଏନେଇ ସେରମ୍ ଇନଷ୍ଟିଚ୍ୟୁଟ୍ ଆଜି ଦର ଘୋଷଣା କରିଛି। ସେରମ୍ ଇନଷ୍ଟିଚ୍ୟୁଟ୍ ଏନେଇ ଟ୍ୱିଟ୍ କରି ସୂଚନା ଦେବା ସହିତ କହିଛି, ଆସନ୍ତା 2 ମାସ ପାଇଁ ଟିକା ଉତ୍ପାଦନକୁ ବଢ଼ାଯିବ। ଏହାପରେ ସରକାରଙ୍କ ନିୟମ ଅନୁଯାୟୀ କେନ୍ଦ୍ରକୁ 50% ଏବଂ ଅବଶିଷ୍ଟାଂଶ କ୍ଷମତାର 50% ରାଜ୍ୟ ସରକାର ଓ ଘରୋଇ ହସ୍ପିଟାଲକୁ ଦିଆଯିବ। ତେବେ ନିକଟରେ ଖୋଲା ବଜାରରେ ଟିକା ଉପଲବ୍ଧ କରିବା ନେଇ ଗ୍ରୀନ୍ ସିଗ୍ନାଲ ଦେଇଥିଲେ କେନ୍ଦ୍ର ସରକାର। ପୂର୍ବରୁ ଖୋଲା ବଜାରରେ ଟିକା ଉପଲବ୍ଧ କରାଇବାକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଚିଠି ଲେଖି ପ୍ରସ୍ତାବ ଦେଇଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତେବେ ପରବର୍ତ୍ତୀ ଖବରଟି ହେଉଛି, ସାବଧାନ ହୋଇଯାଆନ୍ତୁ, ଦେଶରେ ଦ୍ୱିତୀୟ ଲହର ପଛରେ କରୋନାର ନୂଆ ରୂପ। ଚାରୋଟି ରାଜ୍ୟରେ ଟ୍ରିପଲ ମ୍ୟୁଟାଣ୍ଟ ଷ୍ଟ୍ରେନ୍ ଚିହ୍ନଟ। ଦେଶରେ କରୋନା ଭାଇରସର ଦ୍ୱିତୀୟ ଲହର ହାହାକାର ସୃଷ୍ଟି କରିଛି। ପ୍ରତିଦିନ ଲକ୍ଷ ଲକ୍ଷ ସଂଖ୍ୟାରେ ଲୋକେ ସଂକ୍ରମିତ ହେଉଛନ୍ତି ଓ ହଜାର ହଜାର ସଂକ୍ରମିତଙ୍କର ମୃତ୍ୟୁ ହେଉଛି। କରୋନା ଭାଇରସର ଆକ୍ରମଣ ପଛରେ ଡବଲ ମ୍ୟୁଟାଣ୍ଟ ଭାରିଆଣ୍ଟ କାରଣ ରହିଛି ବୋଲି କୁହାଯାଉଛି। ଡବଲ ମ୍ୟୁଟାଣ୍ଟ ଭାରିଆଣ୍ଟ B.1.167 ପ୍ରଥମ ଥର ପାଇଁ ଗତବର୍ଷ ଅକ୍ଟୋବରରେ ଚିହ୍ନଟ କରାଯାଇଥିଲା। ହିନ୍ଦୁସ୍ତାନ ଟାଇମ୍ସର ଏକ ଖବର ଅନୁଯାୟୀ, ପୂର୍ବରୁ ମହାରାଷ୍ଟ୍ରର 60% ନମୁନାରେ ଡବଲ ମ୍ୟୁଟାଣ୍ଟ ଚିହ୍ନଟ ହୋଇଥିଲା। ବର୍ତ୍ତମାନ ପଶ୍ଚିମବଙ୍ଗରେ ଏହି ଡବଲ ମ୍ୟୁଟାଣ୍ଟର ନୂଆ ଭ୍ୟାରିଆଣ୍ଟ ଦ୍ରୁତ ଗତିରେ ବ୍ୟାପୁଛି। ଏହି ଭ୍ୟାରିଆଣ୍ଟର ଆଉ ଏକ ମ୍ୟୁଟେସନ ହେଉଛି, ଯାହା ଏବେ ଟ୍ରିପଲ ମ୍ୟୁଟାଣ୍ଟ ଭାରିଏଣ୍ଟ ହୋଇଯାଇଛି। ରିପୋର୍ଟରେ କୁହାଯାଇଛି ଯେ ମହାରାଷ୍ଟ୍ର, ଦିଲ୍ଲୀ, ପଶ୍ଚିମବଙ୍ଗ ଓ ଛତିଶଗଡ଼ରୁ ସଂଗ୍ରହ ହୋଇଥିବା ନମୁନାରେ ନୂଆ ମ୍ୟୁଟେସନ ଚିହ୍ନଟ ହୋଇଛି। ଏହିସବୁ ରାଜ୍ୟରେ ଦ୍ୱିତୀୟ ଲହର ଦ୍ରୁତ ଗତିରେ ମାଡ଼ି ଚାଲିଛି। ଏହିସବୁ ରାଜ୍ୟରୁ ନିଆଯାଇଥିବା ନମୁନାରୁ 17ଟି ନମୁନାରେ ଏହି ଭାରିଏଣ୍ଟର ଚିହ୍ନଟ ହୋଇଛି। ଡବଲ ମ୍ୟୁଟେସନ ଭ୍ୟାରିଏଣ୍ଟ ଯୋଗୁଁ ହିଁ ସଂକ୍ରମଣ ଦ୍ରୁତ ଗତିରେ ବ୍ୟାପୁଛି ବୋଲି କୁହାଯାଉଛି। ଟ୍ରିପଲ ମ୍ୟୁଟାଣ୍ଟ ଭାରିଏଣ୍ଟ ସମ୍ପର୍କରେ ଜଣାପଡ଼ିବା ପରେ ଚିନ୍ତା ଆହୁରି ବଢ଼ିଯାଇଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, ଆସିଲା ଅଭାବନୀୟ ଘଟଣା। ମହାରାଷ୍ଟ୍ର ନାସିକ ହସ୍ପିଟାଲରେ ଅକ୍ସିଜେନ ଅଭାବରୁ 11 ରୋଗୀଙ୍କର ମୃତ୍ୟୁ। ମହାରାଷ୍ଟ୍ରର ନାସିକ ସହରରେ ରହିଥିବା ଜାକିର ହୁସେନ ହସ୍ପିଟାଲରେ ଅକ୍ସିଜେନ ଅଭାବ କାରଣରୁ 11 ଜଣ କରୋନା ସଂକ୍ରମିତଙ୍କ ମୃତ୍ୟୁ ଘଟିଛି। ମୃତ୍ୟୁବରଣ କରିଥିବା ସମସ୍ତ ରୋଗୀ ଭେଣ୍ଟିଲେଟରରେ ରହିଥିଲେ। ଏ ସମ୍ପର୍କରେ ମହାରାଷ୍ଟ୍ର ସ୍ୱାସ୍ଥ୍ୟମନ୍ତ୍ରୀ ରାଜେଶ ଟୋପେ ସୂଚନା ଦେଇଛନ୍ତି। ରାଜେଶ ଟୋପେଙ୍କର ସୂଚନା ଅନୁସାରେ ହସ୍ପିଟାଲରେ ଅକ୍ସିଜେନ ଟ୍ୟାଙ୍କର ଲିକ୍ ହୋଇଯାଇଥିଲା। ଫଳରେ ଭେଣ୍ଟିଲେଟରରେ ରହିଥିବା ରୋଗୀଙ୍କୁ ଅକ୍ସିଜେନ ମିଳିନଥିଲା। ଅନ୍ୟପକ୍ଷରେ ରାଜ୍ୟ ଖାଦ୍ୟମନ୍ତ୍ରୀ ରାଜେନ୍ଦ୍ର ସିଙ୍ଗଣେଙ୍କର କହିବା ଅନୁସାରେ ଏବେ 25 ଜଣ ରୋଗୀଙ୍କର ଅବସ୍ଥା ଗୁରୁତର ରହିଛି। ରିପୋର୍ଟ ଅନୁସାରେ ଟ୍ୟାଙ୍କରକୁ ଭରା ଯାଉଥିବା ବେଳେ ଲିକ୍ ହୋଇଥିଲା।
ଫଳରେ ହସ୍ପିଟାଲ ପରିସରରେ ଅକ୍ସିଜେନ୍ ବ୍ୟାପି ଯାଇଥିଲା। ରିପୋର୍ଟ ଅନୁସାରେ ଦୁର୍ଘଟଣା ଘଟିବା ବେଳେ ଭେଣ୍ଟିଲେଟରରେ 25ରୁ ଅଧିକ ରୋଗୀ ରହିଥିଲେ। ମହାରାଷ୍ଟ୍ର ସରକାରଙ୍କ ଅନୁସାରେ ଏବେ 60 ଜଣ ରୋଗୀଙ୍କୁ ଅକ୍ସିଜେନ୍ ଯୋଗାଇ ଦିଆଯାଉଛି। ଘଟଣାର ତଦନ୍ତ ପାଇଁ ଆଦେଶ ମଧ୍ୟ ଦିଆଯାଇଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, ଆଜି ରାଜ୍ୟର ଏହିସବୁ ଜିଲ୍ଲାରେ ବଜ୍ରପାତ ଆଶଙ୍କା, ତାତିରୁ ମିଳିବ ତ୍ରାହି। ଆଜି ଏହିସବୁ ଜିଲ୍ଲାରେ ପ୍ରବଳ ବର୍ଷା, ତାତିରୁ ମିଳିବ ତ୍ରାହି। ଆଜି ରାଜ୍ୟର ବିଭିନ୍ନ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। ରାଜ୍ୟର ଦକ୍ଷିଣ, ପଶ୍ଚିମ ଓ ଉତ୍ତର ଆଭ୍ୟନ୍ତରୀଣ ପ୍ରାୟ 10ଟି ଜିଲ୍ଲାରେ ବର୍ଷା ହେବା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। 10ଟି ଜିଲ୍ଲାକୁ ବଜ୍ରପାତ ନେଇ ପାଣିପାଗ ବିଭାଗ ୟେଲୋ ୱାର୍ଣ୍ଣିଂ ଜାରି କରିଛି। ସେଗୁଡ଼ିକ ହେଲା ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ନୂଆପଡ଼ା, କଳାହାଣ୍ଡି, ବଲାଙ୍ଗୀର, ସୋନପୁର, ବରଗଡ଼, ଝାରସୁଗୁଡ଼ା ଓ ସୁନ୍ଦରଗଡ଼ ଜିଲ୍ଲା। ଏହିସବୁ ଜିଲ୍ଲାରେ ବଜ୍ରପାତର ସମ୍ଭାବନା ମଧ୍ୟ ରହିଛି। ଗତକାଲି ରାଜ୍ୟରେ ବିଭିନ୍ନ ସ୍ଥାନରେ ସାମାନ୍ୟ ବର୍ଷା ହୋଇଥିବା ରେକର୍ଡ ହୋଇଛି। ଗଜପତି ଜିଲ୍ଲାର ନୂଆଗଡ଼ଠାରେ 28.2 ମିଲିମିଟର ବର୍ଷା ହୋଇଥିବା ନେଇ ରେକର୍ଡ କରାଯାଇଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, କରୋନା ଇଞ୍ଜେକ୍ସନ ରେମିଡିସିଭରକୁ ନେଇ କେନ୍ଦ୍ର ସରକାରଙ୍କର ବଡ଼ ଘୋଷଣା। ରେମିଡିସିଭର ଓ କଞ୍ଚାମାଲ ଆମଦାନୀ ଉପରୁ ଆମଦାନୀ ଶୁଳ୍କ ହଟାଇଲେ ସରକାର। ଦେଶରେ କରୋନା ଭାଇରସ ସଂକ୍ରମଣ ମାମଲା ବଢ଼ୁଥିବା ବେଳେ ସରକାର ରେମିଡିସିଭର ଓ ଏହାର କଞ୍ଚାମାଲ ଏବଂ ଭାଇରାଲ ନିରୋଧୀ ଔଷଧ ପ୍ରସ୍ତୁତିରେ ବ୍ୟବହାର ହେଉଥିବା ଅନ୍ୟ ସାମଗ୍ରୀ ଉପରେ ଆମଦାନୀ ଶୁଳ୍କ ହଟାଇବାକୁ ଘୋଷଣା କରିଛନ୍ତି ସରକାର। ଏହି ପଦକ୍ଷେପ ଦ୍ୱାରା ରେମିଡିସିଭର ଇଞ୍ଜେକ୍ସନ ଘରୋଇ ଆମଦାନୀ ବଢ଼ିବା ଓ ଦାମ ଶସ୍ତା ହେବ। ଗୁରୁତର କରୋନା ରୋଗୀଙ୍କୁ ରେମିଡିସିଭର ଇଞ୍ଜେକ୍ସନ ଦିଆଯାଉଛି। ସରକାର କଷ୍ଟମ ଡ୍ୟୁଟି ବା ସୀମା ଶୁଳ୍କକୁ ଅକ୍ଟୋବର 31 ତାରିଖ ଯାଏଁ ହଟାଇ ଦେଇଛନ୍ତି। ଏହି ସମୟରେ ରେମିଡିସିଭର ପ୍ରସ୍ତୁତ ପାଇଁ ଆବଶ୍ୟକ କଞ୍ଚାମାଲ, ରେମିଡିସିଭର ଇଞ୍ଜେକ୍ସନ ଓ ରେମିଡିସିଭର ପ୍ରସ୍ତୁତିରେ ବ୍ୟବହୃତ ବେଟା ସାଇକ୍ଲୋଡେକ୍ସଟ୍ରିନ୍ ଆମଦାନୀ ଉପରେ ଆମଦାନୀ ଶୁଳ୍କ ଲାଗିବ ନାହିଁ। ତେବେ ପରବର୍ତ୍ତୀ ଖବରଟି ହେଉଛି, ଆସିଲା ଭଲ ଖବର। କରୋନାର ଭିନ୍ନ ଭିନ୍ନ ଷ୍ଟ୍ରେନ୍ ଉପରେ ସଫଳ ହେଉଛି କୋଭ୍ୟାକ୍ସିନ୍ ଟିକା। କରୋନାରେ ସେକେଣ୍ଡ ୱେଭ୍କୁ ନେଇ ଏବେ ଦେଶରେ ହାହାକାର ପରିସ୍ଥିତି ସୃଷ୍ଟି ହୋଇଛି। ସଂକ୍ରମଣ 3 ଲକ୍ଷ ମୁହାଁ ହୋଇଛି। ତା ସହିତ ମୃତ୍ୟୁ ସଂଖ୍ୟା ବି ଉପର ମୁହାଁ ରହିଛି। ଏଭଳି ପରିସ୍ଥିତିରେ ଆଶ୍ୱସ୍ତିକର ଖବର ଦେଇଛି ଆଇସିଏମ୍ଆର୍। ଟିକାକରଣ ଅଭିଯାନ ଭିତରେ ସ୍ୱଦେଶୀ ଟିକା କୋଭ୍ୟାକ୍ସିନ୍ ସଫଳତା ଉପରେ ଭଲ ଖବର ଦେଇଛି। ଆଇସିଏମ୍ଆର୍ ସର୍ଭେ ଅନୁସାରେ କରୋନାର ଭିନ୍ନ ଭିନ୍ନ ଷ୍ଟ୍ରେନ୍ ବିରୋଧରେ ଭଲ କାମ ଦେଉଛି କୋଭ୍ୟାକ୍ସିନ୍ ଟିକା। ଭାରତ ବାୟୋଟେକ୍ର ଏହି ଟିକା ବ୍ରିଟେନ, ବ୍ରାଜିଲ, ଆଫ୍ରିକାନ ଭ୍ୟାରିଏଣ୍ଟକୁ ମାତ ଦେବାରେ ସକ୍ଷମ ହୋଇଛି। ଏହା ସହିତ ଡବଲ ମ୍ୟୁଟାଣ୍ଟ ଷ୍ଟ୍ରେନ୍ ବିପଦକୁ ଟଳିବାରେ ମଧ୍ୟ ସକ୍ଷମ ହୋଇଥିବା ଜଣାପଡ଼ିଛି। ଦେଶରେ ଜାନୁଆରୀ 16 ତାରିଖରୁ ଆରମ୍ଭ ହୋଇଥିଲା ଟିକାକରଣ। ବର୍ତ୍ତମାନ ଦୁଇଟି ଟିକା, ସେରମ୍ ଇନଷ୍ଟିଚ୍ୟୁଟ୍ର କୋଭିସିଲ୍ଡ ଓ ଭାରତ ବାୟୋଟେକ୍ର କୋଭ୍ୟାକ୍ସିନ୍ ଟିକା ଦିଆଯାଉଛି। ଭାରତରେ ବର୍ତ୍ତମାନ ସୁଦ୍ଧା 13 କୋଟି ଡୋଜ୍ ଟିକାକରଣ ହୋଇଛି। ମାତ୍ର 95 ଦିନରେ ଏତେ ସଂଖ୍ୟକ ଟିକା ଦିଆଯାଇଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, ସତର୍କ ନ ରହିଲେ ମାଡ଼ି ଆସିବ ବିପତ୍ତି। ଜିଲ୍ଲା ପ୍ରଶାସନ ସହିତ ଆଲୋଚନା ପରେ ଛଅଟି ଦିଗ ଉପରେ ମୁଖ୍ୟମନ୍ତ୍ରୀ ଦେଲେ ଗୁରୁତ୍ୱ। ସତର୍କ ନ ରହିଲେ ମାଡ଼ି ଆସିବ ବିପତ୍ତି। କୋଭିଡ ପରିସ୍ଥିତିର ସମୀକ୍ଷା ପରେ ସତର୍କ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କହିଛନ୍ତି, ଆମେ ଅତି ଭୟଙ୍କର ସମୟ ଦେଇ ଗତି କରୁଛେ। ଲୋକଙ୍କର ବିନା ସହାୟତାରେ ଓ ଦାୟିତ୍ୱପୂର୍ଣ୍ଣ କାର୍ଯ୍ୟ ବିନା ଏହାର ମୁକାବିଲା କରିବା ଅସମ୍ଭବ। ରାଜ୍ୟବାସୀଙ୍କର ସ୍ୱାର୍ଥକୁ ଦୃଷ୍ଟିରେ ରଖି ବିନା ଲକଡାଉନରେ କୋଭିଡ ମୁକାବିଲା କରିପାରିବା ପାଇଁ ସମସ୍ତେ ମାସ୍କ ପିନ୍ଧି ଓ ସାମାଜିକ ଦୂରତା ମାନିବାକୁ ଆହ୍ୱାନ ଦେଇଛନ୍ତି। ଏହା ସହିତ କୋଭିଡ ମୁକାବିଲା ପାଇଁ ଛଅଟି ଦିଗ ଉପରେ ଗୁରୁତ୍ୱ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି ନବୀନ। ରାଜ୍ୟରେ କୋଭିଡ ହସ୍ପିଟାଲ ଓ କୋଭିଡ କେୟାର ସେଣ୍ଟରରେ ବେଡ୍ ସଂଖ୍ୟା ବୃଦ୍ଧି କରିବା, ବିଶେଷ କରି କିଭଳି ଅଧିକରୁ ଅଧିକ ବେଡ୍ରେ ଅକ୍ସିଜେନ୍ ସୁବିଧା ମିଳିପାରିବ ତା ଉପରେ ଗୁରୁତ୍ୱ ଦେବା ଓ ଯୁଦ୍ଧକାଳୀନ ଭିତ୍ତିରେ ନିର୍ଦ୍ଦିଷ୍ଟ ସମୟ ଭିତରେ ଏଥିପାଇଁ ପଦକ୍ଷେପ ନେବାକୁ ନିର୍ଦ୍ଦେଶ ଦେଇଛନ୍ତି ନବୀନ। ଅକ୍ସିଜେନ୍ ଯୋଗାଣ କିଭଳି ହେଉଛି ତା ଉପରେ ନଜର ରଖିବା ସହିତ ଯେମିତି ସମସ୍ତ ହସ୍ପିଟାଲରେ ଆବଶ୍ୟକ ସରଞ୍ଜାମକୁ ପ୍ରାଥମିକ ଭିତ୍ତିରେ ପହଞ୍ଚାଇବାକୁ ନିର୍ଦ୍ଦେଶ ଦିଆଯାଇଛି। ସଂକ୍ରମଣ ବଢ଼ୁଥିବାରୁ ଆଗାମୀ ଦିନର ଚାହିଦାକୁ ନଜର ରଖି ଅଧିକ ଔଷଧ ମହଜୁଦ ରଖିବା, ଲୋକମାନଙ୍କର ଭିତରେ ସଚେତନତା ସୃଷ୍ଟି କରିବାକୁ ମିଶନ ଶକ୍ତି ଗ୍ରୁପ ଓ ପଞ୍ଚାୟତ ପ୍ରତିନିଧିମାନଙ୍କୁ ସାମିଲ କରିବା, ରାଜ୍ୟରେ କୋଭିଡ ନିୟମ କଡ଼ାକଡ଼ି ଭାବରେ ପାଳନ କରିବା, ପ୍ରବାସୀ ଶ୍ରମିକମାନେ ଫେରୁଥିବାରୁ ପ୍ରସ୍ତୁତ ରହିବାକୁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ତେବେ ଫେରୁଥିବା ପ୍ରବାସୀ ଯେଭଳି ସଙ୍ଗରୋଧରେ ରହିବେ ଓ ସେମାନଙ୍କର ଟେଷ୍ଟିଂ ହେବ ତା ଉପରେ ମଧ୍ୟ ଗୁରୁତ୍ୱ ଦେବାକୁ କହିଛନ୍ତି ନବୀନ ପଟ୍ଟନାୟକ। ତେବେ ପରବର୍ତ୍ତୀ ଖବରଟି ହେଉଛି, ଗଞ୍ଜାମରେ ଧର୍ମାନୁଷ୍ଠାନରେ ଭକ୍ତଙ୍କର ପ୍ରବେଶ ମନା, କେବଳ ସୀମିତ ପୂଜକଙ୍କୁ ନେଇ ହେବ ରୀତିନୀତି। ମେ 15 ତାରିଖ ଯାଏଁ ଗଞ୍ଜାମବାସୀଙ୍କୁ ଜନଗହଳିପୂର୍ଣ୍ଣ ସ୍ଥାନ ନିଷେଧ। ଗଞ୍ଜାମରେ ଧର୍ମାନୁଷ୍ଠାନକୁ ଯିବାକୁ ଲାଗିଲା କଟକଣା। କୋଭିଡ ସଂକ୍ରମଣ ବଢ଼ୁଥିବା ଦେଖି ଜିଲ୍ଲାର ସମସ୍ତ ମନ୍ଦିର, ମସଜିଦ, ଚର୍ଚ୍ଚ ଓ ଧର୍ମୀୟ ପୀଠରେ ପ୍ରବେଶ ନିଷେଧ କରାଯାଇଛି। କେବଳ ମନ୍ଦିରର ପୂଜକମାନେ ପାରମ୍ପରିକ ରୀତିନୀତି ଅନୁଯାୟୀ ସେବା କରିପାରିବେ ବୋଲି ଗଞ୍ଜାମ ଜିଲ୍ଲାପାଳ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ଅନ୍ୟପଟେ କାଲିଠାରୁ ମେ 15 ତାରିଖ ଯାଏଁ ସାଧାରଣ ଲୋକ ଜନଗହଳିପୂର୍ଣ୍ଣ ଅଞ୍ଚଳ ଯେପରିକି ଧର୍ମୀୟ ଅନୁଷ୍ଠାନ, ପାର୍କ, ସମୁଦ୍ର କୂଳ, ଖେଳ ପଡ଼ିଆ ଓ ହ୍ରଦ ଆଦି ସ୍ଥାନକୁ ପ୍ରବେଶ ନିଷେଧ କରାଯାଇଛି। ଗତକାଲି ଭୁବନେଶ୍ୱର ଓ କଟକରେ ମଧ୍ୟ ମନ୍ଦିର, ଧର୍ମାନୁଷ୍ଠାନ ପ୍ରବେଶ ଉପରେ କଟକଣା ଲଗାଯାଇଥିଲା। ଟ୍ୱିନ୍ ସିଟିରେ ଭକ୍ତଙ୍କର ମନ୍ଦିର ପ୍ରବେଶକୁ ମନା କରାଯାଇଥିଲା। ଆଜି ଶ୍ରୀରାମ ନବମୀରେ ବି ଟ୍ୱିନ୍ ସିଟିର ସମସ୍ତ ରାମ ମନ୍ଦିର ଫାଙ୍କା ଫାଙ୍କା ରହିଥିଲା। ତେବେ ପରବର୍ତ୍ତୀ ଖବରଟି ହେଉଛି, ହସ୍ପିଟାଲରେ ଭର୍ତ୍ତି ହେଲେ ଧୋନିଙ୍କର ବାପା ମା। ହସ୍ପିଟାଲରେ ଭର୍ତ୍ତି ହେଲେ ଭାରତୀୟ କ୍ରିକେଟ ଦଳର ପୂର୍ବତନ କୁଲ କ୍ୟାପ୍ଟେନ୍ ମହେନ୍ଦ୍ର ସିଂ ଧୋନିଙ୍କର ବାପା ମା। ତାଙ୍କର ପରିବାରରେ ଏବେ ମହାମାରୀ କରୋନା ଆତଙ୍କ ଦେଖାଦେଇଛି। ତାଙ୍କର ବାପା ମା ଉଭୟ କରୋନାରେ ଆକ୍ରାନ୍ତ ହୋଇଥିବା ନେଇ ସୂଚନା ମିଳିଛି। କରୋନାରେ ଆକ୍ରାନ୍ତ ହେବା ପରେ ଉଭୟଙ୍କୁ ଚିକିତ୍ସା ପାଇଁ ରାଞ୍ଚିର ପଲ୍ସ ସୁପର ସ୍ପେଶାଲିଟି ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ତେବେ ସୂଚନା ମୁତାବକ, ଧୋନିଙ୍କର ବାପା ପାନ ସିଂ ଧୋନି ଏବଂ ମା ଦେବିକା ଦେବୀଙ୍କୁ କରୋନା ଲକ୍ଷଣ ଦେଖାଦେବାରୁ ଉଭୟଙ୍କର କୋଭିଡ ଟେଷ୍ଟ କରାଯାଇଥିଲା। ଦୁହିଁଙ୍କ ରିପୋର୍ଟ ପଜିଟିଭ ଆସିଛି। ସେପଟେ ଡାକ୍ତରଙ୍କର କହିବା ଅନୁସାରେ ମାହିଙ୍କର ମା ଓ ବାପାଙ୍କର ସ୍ୱାସ୍ଥ୍ୟାବସ୍ଥା ଠିକ୍ ରହିଛି।
ଉଭୟ ଅକ୍ସିଜେନ୍ ଲେଭଲ ମଧ୍ୟ ସଠିକ୍ ରହିଥିବା ତାଙ୍କୁ ଚିକିତ୍ସା କରୁଥିବା ଡାକ୍ତର କହିଛନ୍ତି। ଏହା ସହିତ ଆଗାମୀ କିଛି ଦିନ ମଧ୍ୟରେ ଧୋନିଙ୍କର ବାପା ମା କରୋନା ସଂକ୍ରମଣରୁ ଶୀଘ୍ର ମୁକ୍ତି ହୋଇଯିବେ ବୋଲି ଡାକ୍ତର ଆଶା ରଖିଛନ୍ତି।
ତେବେ ଏହା ଥିଲା ଆଜି ସକାଳର କିଛି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ। ତେବେ ଏହିଭଳି ଲାଟେଷ୍ଟ ଖବର ସବୁକୁ ଆପଣ ଜାଣିବା ପାଇଁ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରନ୍ତୁ। ଧନ୍ୟବାଦ।